ରାୟଗଡ଼ା ସହରରେ ରେଳ ଲାଇନର ସମ୍ପ୍ରସାରଣ ହେବ। ସେଥିପାଇଁ ଉଚ୍ଛେଦ ହେବେ ୮ଟି ବସ୍ତିର 1105 ପରିବାର। ରେଳ ବିଭାଗ ପକ୍ଷରୁ ନୋଟିସ୍ ହୋଇ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ହେଲେ ଏଯାଏ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଉନଥିବାରୁ ଚିନ୍ତାରେ ଶହ ଶହ ପରିବାର। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ବଢ଼ିବ ରେଳ ଡିଭିଜନ ଓ ସମ୍ପ୍ରସାରଣ ହେବ ରେଳ ଲାଇନ୍। ଏଥିପାଇଁ ଚିନ୍ତାରେ ରେଳବାଇ ଜମି ଜବରଦଖଲକାରୀ ବସ୍ତି ବାସିନ୍ଦା। ରାୟଗଡ଼ା ସହରର ରେଳଲାଇନ୍ କଡ଼ରେ ରେଳବାଇ ଜମି ଉପରେ ଥିବା ମୋଟ ୮ଟି ବସ୍ତିର 1105 ପରିବାର ଉଚ୍ଛେଦ ହେବେ। ଦୀର୍ଘ ବର୍ଷ ଧରି ଏମାନେ ଏଠାରେ ବସବାସ କରୁଛନ୍ତି। ନୋଟିସ୍ କରିବା ପରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ରେଳ ବିଭାଗ।
ରେଲୱେ ତ ଏବେ ବର୍ତ୍ତମାନ ଆମକୁ ଉଚ୍ଛେଦ କରିବା ଉପରେ ଅଛନ୍ତି, ଆଉ ଜିଲ୍ଲା ପ୍ରଶାସନ ଆମକୁ ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆମକୁ ତ ଜାଗା ଦେଖା ହେଇଛି ଥଇଥାନ ପାଇଁ, ଆମକୁ ସେଇଠିକୁ ଯିବାକୁ କହିଲେ ଆମେ ତ ସେଟାକୁ ଯିବୁ, କିନ୍ତୁ ଯିବା ପୂର୍ବରୁ ଆମକୁ ପାଣି, ପାନୀୟ ଜଳ, ଆମର ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ ସବୁ ଆମକୁ ସୁବିଧା କରିଦେଲେ ରହିବା ପାଇଁ ଭଲ ସୁବିଧା ହୁଅନ୍ତା।
ବହୁତ ଦୁଃଖିତରେ ଅଛୁ। କ'ଣ ପାଇଁ ବୋଲେ କି ଆମର ଜାଗା ଉଠାଇ ଆମକୁ ଜାଗା ନାହିଁ, ଆମେ କେଉଁଠିକି ଯିବୁ, କେମିତି ବଞ୍ଚିବୁ, କ'ଣ କରିବୁ ବୋଲେ କି ଆମେ ବହୁତ ଦୁଃଖିତରେ ଅଛୁ। ହେଲେ ସରକାର କ'ଣ ପାଇଁ ବୋଲି ଟିକେ ଆମକୁ କ'ଣ ହେଲେ ଦେବେ, ଜାଗା ଦେବେ ବୋଲି କହିଛନ୍ତି, ସେ ଯଦି ଦେବେ ବୋଲିକି ଆମେ ସେଇଟା ଟିକେ ସମସ୍ତଙ୍କ ହେବୁ।
ଏ ବସ୍ତିଗୁଡ଼ିକରେ ଗରିବ ଖଟିଖିଆ ଦିନମଜୁରିଆ ଅଧିକ ମାତ୍ରାରେ ବସବାସ କରନ୍ତି। ତେଣୁ ଉଚ୍ଛେଦ କରିବା ଆଗରୁ ଲୋକଙ୍କୁ ଥଇଥାନ କରିବା ଅଧିକ ଆବଶ୍ୟକ ବୋଲି ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଦାବି ପରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ପୌରାଞ୍ଚଳରେ 4ଟି ସ୍ଥାନ ଚିହ୍ନଟ କରାଯିବା ସହ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ବସ୍ତି ବାସିନ୍ଦାଙ୍କୁ ରହିବା ପାଇଁ ଜମି, ପାନୀୟ ଜଳ, ରାସ୍ତାଘାଟ ସହ ଯୋଗ୍ୟ ପରିବାରଙ୍କୁ ଜାଗା ମିଶନ ଜରିଆରେ ଜମି ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ମ୍ୟୁନିସିପାଲିଟି ଏରିଆ ଭିତରେ ହିଁ 4ଟା ଲୋକେସନ୍ ଫାଇନାଲ୍ କରିଛୁ। ସେ ବସ୍ତି ଲୋକଙ୍କର ସାଙ୍ଗରେ କଥା କରିକି ତାଙ୍କୁ ଜଣେଇ ଦିଆଯାଇଛି କି ଏସବୁ 4ଟା 5ଟା ଲୋକେସନରେ କିଛି କିଛି ଜାଗାରେ ସେମାନଙ୍କର ଥଇଥାନ କରାଯିବ। ସମସ୍ତଙ୍କୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କୁ 1 to 2 decimal land along with, ଯଦି ସେମାନେ ଏଲିଜିବଲ୍ ଥିବେ ତାହେଲେ ପ୍ରଧାନମନ୍ତ୍ରୀ ଆବାସ କରିବା ପାଇଁ ୱାର୍କ ଅର୍ଡ଼ର ଦିଆଯିବ और ସେମାନେ ନୂଆ ଜାଗାରେ ସିଫ୍ଟ କରିବେ। ଆମେ ସେ ନୂଆ ବସ୍ତିକୁ ଗୋଟେ ବିଜୁ ଆଦର୍ଶ କଲୋନୀ ହିସାବରୁ ଡେଭଲପ୍ କରିବା। ସେଠି ଯେତିକି କମନ୍ ଇନଫ୍ରାଷ୍ଟ୍ରକ୍ଚର ଥିବ, ପାଣି, ବିଜଲି, ଏସବୁ, ରୋଡ଼ ସବୁର ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ କରାଯିବ।
ଅପେକ୍ଷା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ କେତେଦୂର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।